ଦିନେ ଦ୍ୱିପ୍ରହର ସମୟରେ ଶ୍ରୀକୃଷ୍ଣ ନିଜ ବନ୍ଧୁମାନଙ୍କ ସହ ଯମୁନା ନଦୀ ତଟରେ ଗୋଟିଏ ବିଶାଳ ବୃକ୍ଷର ଛାୟା ତଳେ ବସି ମଧ୍ୟାହ୍ନ ଭୋଜନ କରୁଥିଲେ। ଗୋପୀମାନେ ତାଙ୍କ ପାଇଁ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ବ୍ୟଞ୍ଜନ ସବୁ ନିଜ ହାତରେ ପ୍ରସ୍ତୁତ କରି ଆଣିଥାନ୍ତି, ଯାହାକୁ କି ସେ ବେଶ୍ ଆନନ୍ଦ ସହକାରେ ଖାଉଥାନ୍ତି। ଏହା ଦେଖି କୃଷ୍ଣଙ୍କର ଗୋଟିଏ ଘନିଷ୍ଠ ବନ୍ଧୁ ଗୋପାଳ ତାଙ୍କୁ କୁହନ୍ତି ଯେ, କାହ୍ନା, ଗୋପୀମାନେ ତୁମ ପାଇଁ ସବୁଦିନ ସୁସ୍ୱାଦୁ ଖାଦ୍ୟ ସବୁ ରୋଷେଇ କରି ଆଣୁଛନ୍ତି। କେତେ ଭଲ ହୁଅନ୍ତା ଯଦି ମୁଁ ବି ଦିନଟିଏ ପାଇଁ କୃଷ୍ଣ ସାଜି ପାରନ୍ତି ଓ ସେହି ଭୋଜନ ସବୁର ଆନନ୍ଦ ନେଇପାରନ୍ତି। ଏହା ଶୁଣି କୃଷ୍ଣ ନିଜ ବନ୍ଧୁଙ୍କ ଏହି ଇଚ୍ଛା ପୂରଣ କରିବାକୁ ନିଷ୍ପତ୍ତି ନେଲେ ଓ ସେ ଗୋପାଳଙ୍କୁ ନିଜ ବଂଶୀ ଏବଂ ମୟୂର ପୁଚ୍ଛ ପ୍ରଦାନ କଲେ। ଏଣିକି ଖୁସିରେ ଆତ୍ମହରା ଗୋପାଳ ବଂଶୀଟିକୁ ହାତରେ ଧରି ମୁଣ୍ଡରେ ମୟୂରପୁଚ୍ଛକୁ ବାନ୍ଧି ତୁରନ୍ତ ଯମୁନା ନଦୀ ଆଖପାଖରେ ବୁଲିବାକୁ ବାହାରିଲେ। ଏହିପରି ଗୋଟିଏ ସ୍ଥାନରେ ବୁଲୁଥିବା ସମୟରେ ଗୋପାଳଙ୍କୁ ନିଜ ବେକ ପଛପଟେ କାହାରି ତୀବ୍ର ନିଶ୍ୱାସ ଅନୁଭବ ହେଲା। ଭୟରେ ପଛକୁ ବୁଲି ଚାହିଁବାରୁ ସେ ଦେଖିଲେ ଯେ ତାଙ୍କ ଠିକ୍ ପଛରେ ଗୋଟିଏ ବିଶାଳକାୟ ଘୋଡ଼ାଟିଏ ଛିଡ଼ା ହୋଇଥିଲା, ଯାହାର ଆଖି ଦୁଇଟି ଅଗ୍ନିସମ ଲାଲ ଥିଲା ଓ ସେ ଦେଖିବାକୁ ଅତ୍ୟନ୍ତ ଭୟଙ୍କର ଦେଖାଯାଉଥିଲା। ଘୋଡ଼ାଟି ପ୍ରକୃତରେ ଛଦ୍ମବେଶୀ ରାକ୍ଷସ କେଶୀ ଥିଲା, ଯିଏକି ବଂଶୀଧାରୀ ଗୋପାଳକୁ କୃଷ୍ଣ ବୋଲି ଭାବି ତାଙ୍କ ବଧ କରିବାକୁ ଆସିଥିଲା। ଏହିପରି ଭୟଙ୍କର ଅଶ୍ୱଟିକୁ ଦେଖି ଗୋପାଳ ମଧ୍ୟ ଥରି ଥରି ନିଜ ସଖା କୃଷ୍ଣଙ୍କୁ ବିକଳ ହୋଇ ଡାକିବାକୁ ଲାଗିଲେ। ଗୋପାଳଙ୍କୁ ରକ୍ଷା କରିବାକୁ କୃଷ୍ଣ ଧାଇଁ ଧାଇଁ ସେଠାକୁ ଆସିଲେ। ଅସଲି କୃଷ୍ଣଙ୍କୁ ଦେଖି କେଶୀ ଏଥର ନିଜର ଆକାର ବଢ଼ାଇବାକୁ ଲାଗିଲା ଓ ତାଙ୍କ ଉପରକୁ ଆକ୍ରମଣ କରିବାକୁ ଲାଗିଲା। ତେବେ କୃଷ୍ଣଙ୍କ ଗୋଟିଏ ମୁଥରେ ସେ ଧରାଶାୟୀ ହୋଇଗଲା ଓ ତାହାର ପ୍ରାଣବାୟୁ ଉଡ଼ିଗଲା। କେଶୀ ଦୈତ୍ୟର ସଂହାର କରିସାରି କୃଷ୍ଣ ସେଠାରେ ଯମୁନା ନଦୀରେ ସ୍ନାନ କରିଥିଲେ। ସେହି ସ୍ଥାନଟି ଆଜି କେଶୀ ଘାଟ ନାମରେ ପ୍ରସିଦ୍ଧ।